ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ଆମ୍ବପୁର ପଞ୍ଚାୟତ ଅନ୍ତର୍ଗତ ସୋମନାଥପୁରଠାରୁ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଆମ୍ବପୁର, ସୋମନାଥପୁର, ମହାଦେଇପୁର, ମଦନପୁର, ବନମାଳୀପୁର ଗ୍ରାମର ପ୍ରାୟତଃ 10ରୁ ଉର୍ଦ୍ଧ୍ୱ ପରିବାର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦେଇଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ କୁମାର ପାଣିଗ୍ରାହୀ, ଚିକିଟି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରା, ବ୍ରହ୍ମପୁର ଲୋକସଭା ସଂଯୋଜକ ସରୋଜ ସାବତ, ପାତ୍ରପୁର ବ୍ଲକ ଉପାଧ୍ୟକ୍ଷ ଅନାଦିଚରଣ ପଣ୍ଡିତ, ବରିଷ୍ଠ ବିଜେପି ନେତା ସନ୍ତୋଷ ପାତ୍ର, ସନ୍ତୋଷ ପ୍ରଧାନ, ତିଳ ବେହେରା, ବାଲାଜୀ ପାଢ଼ୀ, ଇଞ୍ଜିନିୟର ରାକେଶ ରେଡ୍ଡି ପ୍ରମୁଖଙ୍କ ସମେତ ବହୁ ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ଆମ୍ବପୁର ପଞ୍ଚାୟତର କେ ବିଜୟପୁର ଓ ସୋମନାଥପୁରରେ ବିଜେପିର ମିଶ୍ରଣ ପର୍ବ ହୋଇ ଶକ୍ତି ବୃଦ୍ଧି ହୋଇଥିବା ବେଳେ ଆଜିର ମିଶ୍ରଣ ପର୍ବ ବିଜେପି କର୍ମୀଙ୍କୁ ଉତ୍ସାହିତ କରିଛି।
ପଞ୍ଚାୟତରୁ ଆରମ୍ଭ ହୋଇଛି, ମିଶ୍ରଣ ପର୍ବ ବି ହେଇଛି। ଆଉ ଆଗାମୀ ଦିନରେ କ'ଣ ଷ୍ଟାଟସ୍ ରହିଛି, କେତେ ଉତ୍ସାହିତ ଅଛନ୍ତି ଆଉ କେତେ ଆଶା ବାନ୍ଧିଛନ୍ତି ଏଇ ନିର୍ବାଚନୀ ରଣାଙ୍ଗନ?
ଚିକିଟି ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ଉତ୍ସାହ ଓ ଆଗ୍ରହ ଦେଖି ଜଣାପଡ଼ୁଛି ଯେ ଲୋକ ସ୍ଥିର କରିସାରିଛନ୍ତି ପରିବର୍ତ୍ତନ ପାଇଁ। ଆଉ ଦୀର୍ଘ ଦିନ ଧରି ଯେଉଁ ଶାସନ ବ୍ୟବସ୍ଥା ଚାଲିଛି ରାଜ୍ୟରେ ହଉ, ଚିକିଟି ନିର୍ବାଚନ ମଣ୍ଡଳୀରେ ହଉ, ଚିକିଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ, ପାତ୍ରପୁର ହଉ, ଚିକିଟି ବ୍ଲକର ଯେଉଁ ଆଇନ ଶୃଙ୍ଖଳା ନେଇ ଯେଉଁ ବିଷୟ ରହୁଛି, ଆଉ ବିପକ୍ଷ ଦଳର ନେତା ଆଉ କର୍ମୀମାନଙ୍କୁ ବିଭିନ୍ନ ସମୟରେ ଆକ୍ରୋଶମୂଳକ ଭାବେ କେସ୍ ଦେଇ ହଇରାଣ କରୁଛନ୍ତି। ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଆଜି ଏକ ହୋଇଛନ୍ତି। ଗୋଟେ ସୁନ୍ଦର ଶାସନ ବ୍ୟବସ୍ଥା ପାଇଁ ମନ ସ୍ଥିର କରିଛନ୍ତି। ମୋର ବିଶ୍ୱାସ, ଏହି ନିର୍ବାଚନରେ ଲୋକଙ୍କର ସହଯୋଗ, ଆଶୀର୍ବାଦ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚୟ ବିଜେପି ତଥା ପଦ୍ମଫୁଲର ସରକାର ଆଗାମୀ ଦିନରେ ଗଠନ ହେବ। ଆଉ ମନୁବାବୁଙ୍କୁ ସମସ୍ତେ ତାଙ୍କର ଦୃଢ଼ ନେତୃତ୍ୱ ପାଇଁ, ଦୃଢ଼ ସଂଗଠନ ପାଇଁ, ତାଙ୍କର ଚିନ୍ତାଧାରା ପାଇଁ ଆଗାମୀ ଦିନରେ ଉଭୟ ବ୍ଲକର ଉଭୟ ଏନ୍ଏସିରେ ବହୁ ଭୋଟରେ, ବହୁ ମତରେ ତାଙ୍କୁ ଭୋଟ ଦେବେ ଆଉ ଅଧିକରୁ ଅଧିକ ଭୋଟରେ ଜିତେଇ ରାଜ୍ୟରେ ଏକ ଭଲ ଜାଗାରେ ତାଙ୍କୁ ବସେଇବେ, ଏ ଆଶା ରଖୁଛି।
ଲୋକ ମନ ବଳେଇଛନ୍ତି ଯେ ପରିବର୍ତ୍ତନ ପାଇଁ ଆଶା ମଧ୍ୟ ରଖୁଛି। ନିଶ୍ଚିତ ଭାବରେ ଏଥର ସାରା ଭାରତ ବର୍ଷରେ ଯେମିତି ଅବକି ବାର 400 ପାର, ସେମିତି ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ବିଜେପି ସରକାର ହେବ, ଚିକିଟିରେ ମଧ୍ୟ ପରିବର୍ତ୍ତନ ହେବ। କାରଣ ଆମ ଅଞ୍ଚଳରେ ଦୀର୍ଘ 25 ବର୍ଷର ଶାସନରେ ପିଇବା ପାଣିର ଅଭାବ ସାଙ୍ଗକୁ ମୌଳିକ ଅବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କୁହନ୍ତୁ, ଚାଷୀର ଜମିକୁ ପାଣି କଥା କୁହନ୍ତୁ, ଭତ୍ତା ନ ପାଇବା କଥା କୁହନ୍ତୁ, ବିଭିନ୍ନ କଥା, ଆପଣଙ୍କର ମହାପ୍ରୟାଣ ଗାଡ଼ି ଆସିକି ମଧ୍ୟ ଅଚଳ ହେଇକି ପଡ଼ିଥିବା କଥା କୁହନ୍ତୁ, ଏ ସମସ୍ତ କଥାକୁ ଜନସାଧାରଣ ହୃଦୟଙ୍ଗମ କରିସାରିଲେଣି। ଆଉ ଏଥର ମେ 13ରେ ଯେଉଁ ଭୋଟ ପଡ଼ିବ, 2024ରେ ଯେଉଁ ଭୋଟ ହେବ ଓଡ଼ିଶାରେ ଏବଂ ଚିକିଟିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଆପଣ ଯଦି ଶାସନକୁ ଆସନ୍ତି, ଏଠି ଆପଣଙ୍କର ପ୍ରଥମ ମୁଦ୍ଦା କ'ଣ ରହିବ, କ'ଣ ମୌଳିକ ସମସ୍ୟା?
ଆମର ମୌଳିକ ସମସ୍ୟା ରହିଲା ପରେ ଆମର ଯଦି ଭଗବାନଙ୍କ କୃପାରୁ, ଲୋକଙ୍କର ଆଶୀର୍ବାଦରୁ ଏଥର ଯଦି ପରିବର୍ତ୍ତନ ହେଲା, ନିଶ୍ଚିତ ଭାବରେ ଯେଉଁ ଜାମନାଳ ସମସ୍ୟା ରହିଛି ସମାଧାନ ହେବ, ପୁରିଆ ସାହି ପ୍ରୋଜେକ୍ଟର ପୁନରୁଦ୍ଧାର ହେବ, ବାଗଲଟି ରାଇଟ୍ କେନାଲ ସମ୍ପ୍ରସାରଣ ହେବ, ପିଇବା ପାଣିର ସମସ୍ୟା ସମାଧାନ ହେବ, ଚାଷୀର ଜମିକୁ କିପରି ପାଣି ଯିବ, ବାଗଲଟିର ଏ ଯେଉଁ ବାହୁଦାର ଯେଉଁ ଆନିକଟ ଅଛି କଳିଙ୍ଗ ଦଳା ନିକଟରେ, ସେଠି କେମିତି ବ୍ୟାରେଜ ନିର୍ମାଣ ହେଇକି ଲୋକଙ୍କୁ ପାଣି ପିଇବାକୁ ଦିଆଯିବ, ସମୁଦ୍ର ଲବଣ ଯେଉଁ ଏରିଆ ଉପକୂଳ ଅଞ୍ଚଳ ଅଛି ସୁରଳ ସୁମାଣ୍ଡି ଅଞ୍ଚଳରେ, ସେଠି ଯେମିତି ମିଠା ପାଣିର ବ୍ୟବସ୍ଥା କରାଯିବ, ମାଟି ସୁନାପୁର ଅଞ୍ଚଳକୁ ସେଠି ଯେମିତି ନିୟମିତ ସେମାନେ ମାଛ ମାରିବାକୁ ଯାଇପାରିବେ ସେମାନଙ୍କ ପାଇଁ ମୁହାଣ କରିବା, ଏ ସମସ୍ତ ସମସ୍ୟା ରହିଛି, ମୌଳିକ ସମସ୍ୟା ରହିଛି। ତେଣୁ 25 ବର୍ଷ ସରକାର ଏସବୁ ସମସ୍ୟା ଗୁଡ଼ାକୁ ସମାଧାନ ଆଜି ପର୍ଯ୍ୟନ୍ତ କରିପାରି ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ମୌଳିକ ସମସ୍ୟା ରହିଛି ଲୋକଙ୍କର, ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ପାଇଲା ପରେ ସେଇ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।